ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି ଏବଂ କଳାକାରମାନଙ୍କର ମଧ୍ୟ ଭଲ ପାଇବା ସାଉଁଟିଛନ୍ତି। ଆମ ସହିତ ବର୍ତ୍ତମାନ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଯେଉଁ ଦୁଃଖଦ ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଛି, ଓଡ଼ିଶାବାସୀ ଦୁଃଖିତ, ମ୍ରିୟମାଣ। ସକାଳୁ ସକାଳୁ ଏ ଯେଉଁ ଖବର, ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରୁଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ଆପଣାର ମଣିଷ ସତେ ଯେମିତି ବାହୁଡ଼ିଗଲା, ଆପଣାର ମଣିଷଟି ଚାଲିଗଲା। କାରଣ ଏମିତି ବୋଧେ 80-90 ଦଶକର ଯେଉଁ ସବୁ ଫିଲ୍ମ ଗୁଡ଼ିକ ରହିଥିଲା, ଏମିତି କେହି ଓଡ଼ିଆ ନଥିବ ଯେ କି ଉତ୍ତମ ମହାନ୍ତିଙ୍କ ଅଭିନୟ ଦ୍ୱାରା ପ୍ରଭାବିତ ହୋଇନଥିବ, ତାଙ୍କୁ ଭଲ ପାଇନଥିବ। ଇଏ ହିଁ ଜଣେ କଳାକାରର ପୁଞ୍ଜି କହିପାରିବା। ଶ୍ରୀଯୁକ୍ତ ନନ୍ଦ।
ମୁଁ ଆପଣଙ୍କ କଥାରେ ଖାଲି ହଁ କରିବା ପାଇଁ କି ଫୋନ ଧରିଛି କି? ବର୍ତ୍ତମାନ ଯୋଉ କଷ୍ଟ ଲାଗୁଛି, ଯୋଉ କଷ୍ଟ ଲାଗୁଛି ବା ଯୋଉ ଯନ୍ତ୍ରଣା ହଉଛି, ଏଇ ଯନ୍ତ୍ରଣାକୁ ପ୍ରକାଶ କରିବା ପାଇଁ ଭାଷା ବି ନାହିଁ ବର୍ତ୍ତମାନ।
ଶ୍ରୀଯୁକ୍ତ ନନ୍ଦ।
ଆଉ ତେଣୁ ମତେ ଧୈର୍ଯ୍ୟ ଧରିବା ପାଇଁ ଟିକେ ସମୟ ଦିଅନ୍ତୁ। ତାପରେ ମୁଁ କେତେବେଳେ ଆପଣଙ୍କ ସାଙ୍ଗରେ କଥା ହେବି।
ନିହାତି ଶ୍ରୀଯୁକ୍ତ ନନ୍ଦ, ଯେମିତି ଆପଣ କହିଲେ ଧୈର୍ଯ୍ୟ ଧରିବା କଷ୍ଟ, କାରଣ ଆପଣଙ୍କ ପାଇଁ ମଧ୍ୟ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଦୁଃଖର ସମୟ। ଏବଂ ଆପଣ ଏ ସମୟରେ କେମିତି ମନେ ପକାଇବେ ଉତ୍ତମ ମହାନ୍ତିଙ୍କୁ, ଶ୍ରୀଯୁକ୍ତ ନନ୍ଦ?
ଏ ପ୍ରଶ୍ନର ଉତ୍ତର ଦେଇ ହଉନାହିଁ ଏଇଥିପାଇଁ କି ଯେ ସେ ମୋର ପରିବାରର ମୁଖ୍ୟ ଅଂଶ ଆଉ ମୋ ପରିବାରରେ ସେ ଚାଲି ଯାଇଛି। ତେଣୁ ପରିବାରର ମୁଖ୍ୟ ଯେତେବେଳେ ଚାଲିଯାଏ, ଯାହା ଲାଗେ ସେଇଭଳି ଭାବରେ ମୁଁ ନଉଛି। ସେ ପରିବାର ମାନେ ମୋର ଘର ପରିବାର ନୁହଁ, ମୋର ଓଡ଼ିଆ ଚଳଚ୍ଚିତ୍ରର ପରିବାର, ଯାହାକୁ ସାଉଁଟିକିରି ମୁଁ ଛାତିରେ କୁଣ୍ଢେଇକିରି ଧରିଥିଲି ଏବଂ ତା ଭିତରେ ସମସ୍ତେ ଚାଲିଗଲା ପରେ ଉତ୍ତମ ହିଁ ଏକ ସାନ୍ତ୍ୱନା ଥିଲା ମୋ ପାଖରେ। ଆଜି ତାର ନାହିଁ। ଭାବୁଛି ଏ ବିଷୟରେ ଆଲୋଚନା ପରେ କରିବା।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଭଳି ବ୍ୟକ୍ତି, ଉତ୍ତମ ମହାନ୍ତିଙ୍କ ଭଳି ବ୍ୟକ୍ତି, ଏମାନେ ଯେତିକି ଅବଦାନ ରହିଛି ଓଡ଼ିଆ ସିନେମା ପ୍ରତି ଆପଣମାନଙ୍କର, ଏବଂ ଆପଣମାନେ ଅନୁଷ୍ଠାନ କହିଲେ ଭୁଲ ହେବନି, ଗୋଟେ ଗୋଟେ ଅନୁଷ୍ଠାନ କହିଲେ ଭୁଲ ହେବନି। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଆସୁଛନ୍ତି ଅଭିନୟ ଜଗତକୁ, ସେମାନଙ୍କ ଆପଣଙ୍କ ମାନଙ୍କ ଠାରୁ ହିଁ ଶିଖିବେ ଆଗକୁ।
ନା, ଏ ପ୍ରକାର ଆଲୋଚନା ବାରମ୍ବାର କରିବା ଏଇଟା ଏ ମୁହୂର୍ତ୍ତ ସେ କଥା କଥାବାର୍ତ୍ତା ପାଇଁ ନୁହଁ। ଏ କଥା ବର୍ତ୍ତମାନ ସମୟ ଯାହା ଅଛି, ନିଜକୁ ଧୈର୍ଯ୍ୟ ଧରି ରଖିବାର ସମୟ, ନିଜକୁ ବୁଝେଇବାର ସମୟ। ତେଣୁ ଏ ବିଷୟରେ ତାଙ୍କ ସେ କଣ କରିଥିଲେ, ସେ ଲୋକଙ୍କ ପାଇଁ କଣ, ସେ ଚଳଚ୍ଚିତ୍ର ପାଇଁ କଣ, ଏଗୁଡ଼ା ସବୁ ଆଲୋଚନାର ସମୟ ଏଇଟା ନୁହଁ। ଇଏ ହଉଛି ଶୋକ ସନ୍ତପ୍ତର ସମୟ। ତେଣୁ ମୁଁ ଆଉ କିଛି କହିବାକୁ ଭାଷା ପାଉନାହିଁ। ଦୟାକରି ମତେ ଏଇଠି ମୋର ଏତିକି କଥା ଯେ ଜଗନ୍ନାଥ ପ୍ରଭୁ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ନିହାତି ଶ୍ରୀଯୁକ୍ତ ନନ୍ଦ ଯେମିତି କହିଲେ, ବରିଷ୍ଠ ଅଭିନେତା, ଯେ ଇଏ ବର୍ତ୍ତମାନ ଧୈର୍ଯ୍ୟ ଧରିବାର ସମୟ ଏବଂ କହିବାକୁ ମୋ ପାଖରେ ଭାଷା ନାହିଁ, ଯାହା ପ୍ରଶାନ୍ତ ନନ୍ଦଙ୍କ କହିବା କଥା। ଏବଂ ଇଏ କଷ୍ଟକର ସମୟ ମୋ ପାଇଁ ଏବଂ ବର୍ତ୍ତମାନ ସମୟରେ କ'ଣ ମୁଁ କହିବି, କିଭଳି ତାଙ୍କୁ ମନେ ପକାଇବି, କ'ଣ ପ୍ରତିକ୍ରିୟା ରଖିବି, ସେଥିପାଇଁ ମୋ ପାଖରେ ଭାଷା ନାହିଁ। କାରଣ ମୁଁ ବ୍ୟଥିତ ଓ ମର୍ମାହତ। ଏବଂ ଏଭଳି ସମୟରେ ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ବର୍ଷ ବର୍ଷ ଧରି ତାଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ।